ନୂଆପଡ଼ା ଉପନିର୍ବାଚନରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଶାସକ ଦଳ ପକ୍ଷରୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। କୋମନା ବ୍ଲକ ରାଜନା ପଞ୍ଚାୟତ ମାଠିଆପଦର ଗାଁରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ହୋଇଛି। କୌଣସି ସରକାରୀ କାମର ଅନୁମୋଦନ ବିନା ରାସ୍ତାରେ ମାଟି ଓ ଗୋଡ଼ି ପକାଯାଇଛି। କାମର ଅନୁମୋଦନ ନଥାଇ ସୁଦ୍ଧା ବିଜେପି ପକ୍ଷରୁ ବେଆଇନ କାର୍ଯ୍ୟ ଚାଲିଥିବା ନେଇ ଅଭିଯୋଗ ହୋଇଛି। ରାସ୍ତା କାମ ପୂର୍ବରୁ ଶାସକ ଦଳର କିଛି ନେତା ରାତାରାତି ରାସ୍ତା ତିଆରି କରିବାକୁ ଭାଷଣ ଦେଇଥିଲେ। ଏହାପରେ ରାସ୍ତାରେ ମାଟି ପକାଯାଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଇଏ ହଉଛି ଆଜ୍ଞା ରଙ୍ଗମାଟିଆ ମାଠିଆପଦର ଗାଁକୁ ଯିବାର ରାସ୍ତା। ଦେଖନ୍ତୁ, ଏଇ ବିଜେପି ସରକାର କାଲି ଏଇଠି ମନ୍ତ୍ରୀ ସମ୍ପଦ ସ୍ୱାଇଁ ଆଉ ସାଲେପୁରର ବିଧାୟକ ପ୍ରାର୍ଥୀ ତଥା ବିଜେପିର ଯୁବ ନେତା କୁହାଯାଉଥିବା ଅରିନ୍ଦମ ରାୟ ଆସିଥିଲେ। ରାସ୍ତାରେ ଆସିଲା ପରେ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆପଣଙ୍କ ଗାଁକୁ ରାସ୍ତା କରିଦେବୁ। ରାତି ଅଧିଆ ପାଇଁ ଭୋଟ କିଣିବା ପାଇଁ ଦେଖନ୍ତୁ କିପରି ଭାବରେ ରାସ୍ତାରେ ରାତାରାତି ମାଟି ପଡୁଛି ଏବଂ ତାପରେ ରାସ୍ତା କାମ ହଉଛି। ଆଉ ମୁଁ ଏଇଟା ଜଣେଇ ଦେବାକୁ ଚାହୁଁଛି ଯେ ବିନା ଏଇ ଯୋଉ କୋଡ ଅଫ କଣ୍ଡକ୍ଟ ଲାଗିଛି ବା ଆଚରଣ ବିଧି ଉଲ୍ଲଂଘନ ହଉଛି କେମିତି ସିଧାସଳଖ ଭାବରେ ଏଇଠି ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ବିନା କୋଡ ଅଫ କଣ୍ଡକ୍ଟ ଲାଗିଥିବା ସମୟରେ ଏଠି କେମିତି ଭାବରେ ଏଇ ରାସ୍ତା କାମ ହଉଛି? ଆଉ କହିବାକୁ ଚାହୁଁଛି, ଏଠି ପ୍ରଶାସନ କରୁଛି କଣ? ଏଠି ବିଡିଓ, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର କରୁଛନ୍ତି କଣ?
ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ଅରବିନ୍ଦ ରାୟ, ଯିଏ ଭାରତୀୟ ଜନତା ପାର୍ଟିର ନେତା, ସେ ଦୁଇ ଜଣ ଯାକ ଭାଷଣ ଦେଇକରି କହୁଛନ୍ତି ଯେ ଆମେ ଆଜି ଭିତରେ ଗୋଟେ ନୂଆ ରୋଡ଼ ତିଆରି କରିବୁ ଏବଂ ସେଇଠୁ ସାଙ୍ଗେ ସାଙ୍ଗେ ଅନ୍ the spot ବ୍ଲକର ଜେଇଙ୍କୁ ଫୋନ୍ କରୁଛନ୍ତି ଏବଂ ରାତାରାତି ସେଠି ବ୍ଲକ ଜେଇ ମ୍ୟାଟେରିଆଲ ପକାଉଛି, ଯାହାଫଳରେ ଏଟା ଗୋଟେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେଟ୍ କରୁଛି। ଏବଂ ଆମର ଦାବି ହେଉଛି ଯେ ତୁରନ୍ତ ଏଇ ଦୁଇ ଜଣ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ସହିତ ସେଠିକାର